Report, Odisha mobile TV.
ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ଝରିଗାଁ ବ୍ଲକ କୋଙ୍ଗ୍ରା ପଞ୍ଚାୟତକୁ ନାହିଁ ଭଲ ରାସ୍ତାଟିଏ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଙ୍ଗ୍ରା ପଞ୍ଚାୟତ ସଗିପାନି ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ପହଞ୍ଚି ପାରିନଥିଲା 108 ଆମ୍ବୁଲାନ୍ସ। ରୋଗୀକୁ ଭାର କରି 7 କିଲୋମିଟର ଆଣିବା ପରେ 108ରେ ଚିକିତ୍ସାଳୟକୁ ଅଣାଗଲା। 108 ଡ୍ରାଇଭରର ମାନବିକତା ଦେଖାଇ ନିଜ କାନ୍ଧରେ ରୋଗୀକୁ ବୋହି ଆଣିବା ଦେଖାଦେଇଛି। ପୁଣି ପଦାରେ ପଡ଼ିଛି ନବରଙ୍ଗପୁର ଜିଲ୍ଲା ବିକାଶର ନଗ୍ନ ଛବି। ରାସ୍ତା ଖରାପ ଥିବା ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ 108 ଆମ୍ବୁଲାନ୍ସ। ଭାରରେ ବୁହା ହୋଇ ଆସିଲେ ରୋଗୀ। ପ୍ରାପ୍ତ ସୂଚନା ଅନୁଯାୟୀ ସର୍ଗିପାନି ଗ୍ରାମର ସାମ ସାନ୍ତାଙ୍କର ଶରୀର କିଛି ଦିନ ହେଲା ଖରାପ ଥିଲା। ଗତକାଲି ହଠାତ୍ ଅତ୍ୟଧିକ ଶରୀର ଖରାପ ହେବା ଯୋଗୁଁ ସକାଳ ପ୍ରାୟ 9:30 ସମୟରେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। 108 ଆମ୍ବୁଲାନ୍ସ ଆସିଲା, ହେଲେ କିନ୍ତୁ ସର୍ଗିପାନି ଗ୍ରାମଠାରୁ 7 କିଲୋମିଟର ଦୂର ଫୁଲଝରି ଗ୍ରାମ ନିକଟରେ ରାସ୍ତା ଖରାପ ଥିବା ଯୋଗୁଁ ଅଟକି ଯାଇଥିଲା। ରୋଗୀକୁ ଗ୍ରାମବାସୀମାନେ ଭାର କରି ବୋହି ଆଣିଥିଲେ। ଗ୍ରାମବାସୀ 108 ଆମ୍ବୁଲାନ୍ସର ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରୋଗୀଙ୍କୁ ପାହାଡ଼ିଆ ଅଙ୍କାମୁକା ରାସ୍ତାରେ ବୋହି ଆଣୁଥିବା ଦେଖାଯାଇଥିଲା। ଦୀର୍ଘ 7 କିଲୋମିଟର ଭାର କରି ଆଣିବା ପରେ 108 ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୁଭାଷ ସାନ୍ତା, ନନ୍ଦ ଗରଡ଼ା, ମଲକୁ ସାନ୍ତା, ଜିଜୁ ସାନ୍ତା, ଈଶ୍ୱର ସାନ୍ତା, ଅମିତ ସାନ୍ତା, ଲବ ସାନ୍ତା ପ୍ରମୁଖଙ୍କ ଅନୁଯାୟୀ ସର୍ଗିପାଣି ଗ୍ରାମଟି ଦୀର୍ଘ 50 ବର୍ଷ ହେଲାଣି ବସିଛି, କିନ୍ତୁ ଆଜି ଯାଏ ଗାଁକୁ ନୀତିଦିନିଆ ରାସ୍ତାଟିଏ ନାହିଁ। ଯଦି କାହାର ଶରୀର ଖରାପ ହୁଏ, ତେବେ ପ୍ରତିଥର ଏମିତି ଭାର କରି ବୋହି ଆଣିବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏଭଳି ଦୁର୍ଗମ ଅଞ୍ଚଳ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିଲେ ସୁଦ୍ଧା ବିଭିନ୍ନ କାରଣ ଯୋଗୁଁ ଏହାର ସୁଫଳ ଏଠାରେ ବସବାସ କରୁଥିବା ଗରିବଙ୍କ ପାଇଁ ସାତ ସପନ ହୋଇଛି।
ଆଜ୍ଞା, ସାମ ସାନ୍ତା ବୋଲିକରି ଆଉ ଜଣେ ଭାଇ, ଆଉ ତାଙ୍କର ମାସକୁ ମାସ ବହୁତ ଦେହ ଅସୁସ୍ଥ ରହୁଥିଲା, ମୂର୍ଚ୍ଛା ହେଇଯାଉଥିଲା ଅନେକ। ଆମେ ତ ଦେଶୀ ମେଡ଼ିସିନ ବି କଲୁ, କିଛି ଇଏଟା ହେଲା ନାହିଁ। ଆଉ ସେଥିପାଇଁ ବାଧ୍ୟ ହେଲୁ, 108କୁ ଆମେ ଫୋନ୍ କଲୁ। ଆଉ ଆମମାନଙ୍କୁ ଇଏ ସର୍ଗିପାଣିରୁ ଆମେ ତାଙ୍କୁ ବୋହିକିରି ଆଣିଲୁ ଆଜ୍ଞା। 7 କିଲୋମିଟର ବୋହିକିରି ଆମେ ଆଣିଲୁ। ଆଉ ଝରିଗାଁରୁ ଆମ୍ବୁଲାନ୍ସଟା ଫୁଲଝରି ପର୍ଯ୍ୟନ୍ତ ଆସିଲା, ଆଉ ସେପଟରୁ ଆଉ ରାସ୍ତା ଆଉ କିଛି ଭଲ ଦେଖାଗଲା ନାହିଁ। ଆଉ ସେ ଡ୍ରାଇଭର ମଧ୍ୟ ଯିବା ପାଇଁ ସେ ଅସୁବିଧା ମନେ କଲା। ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ମାନେ ବହୁତ ହଇରାଣ ହେଉଥିଲୁ, କିନ୍ତୁ ଡ୍ରାଇଭରକୁ ଧନ୍ୟବାଦ ଦିଏ। ସେ ଆମକୁ ବହୁତ ସାହାଯ୍ୟ କଲେ। ପେସେଣ୍ଟକୁ ବୋହିବା ପାଇଁ ମଧ୍ୟ ସେ ଆମକୁ ଅନୁରୋଧ କଲେ, ଆଉ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ।
ସେ ଚାଲି ବୁଲି ପାରୁନଥିଲା, ହଠାତ୍ ସେନ୍ସଲେସ୍ ହେଇଗଲା। ଆଉ ସେ ପ୍ରକାର ହେଲା, ଆମେ କ'ଣ କରିବୁ, ଆମର ଉପାୟ ନଥିଲା। ସେଥିପାଇଁ 108 ଗାଡ଼ିକୁ ଆମେ ଫୋନ୍ କଲୁ। ଆଉ ଫୋନ୍ କଲା ପରେ ସେ ମଧ୍ୟ ଆସିଲା, ଫୁଲଝଡ଼ି ରହିଗଲା। ଆଉ ସେଥିରୁ ଫୁଲଝଡ଼ିରୁ ଆମ ଗାଁ ହେଉଛି 7 କିଲୋମିଟର। ସେଥିପାଇଁ ସେଠି ଗାଡ଼ି ରହିଗଲା। ସେଥିପାଇଁ ଆମେ କ'ଣ କଲୁ, ସେ ପେସେଣ୍ଟକୁ ଆମେ ବୋହି ବୋହି ଆଣିଲୁ। ଆଉ ସେଠି ତ ଅନେକ ରାସ୍ତା ଖରାପ ଅଛି, ପଥର ଅଛି, ଲୋକ ଚାଲିବାର ମଧ୍ୟ ବହୁତ କଷ୍ଟ ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ସେ ରାସ୍ତା ଯଥାଶୀଘ୍ର ସେଇଟା କରନ୍ତୁ। ଏମ୍ଏଲ୍ଏକୁ ତ କହିନୁ, ଆଗରେ ମନ୍ତ୍ରୀ ଥିଲା ରମେଶ ମାଝୀକୁ, ତାକୁ କହିଥିଲୁ। ଆଉ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ଆଜ୍ଞା ଦେଖନ୍ତୁ ଏ ପ୍ରକାର କରନ୍ତୁ ବୋଲି କହିଲାରୁ ସେଠି ହଁ କରିଦେବି 25 ଦିନ ଭିତରେ ବୋଲିକିରି ଏ ମଧ୍ୟ କିଛି କିଏ ମଧ୍ୟ ଶୁଣି ନାହାନ୍ତି। ଆସିଲା, ଫୁଲଝଡ଼ି ରହିଗଲା। ସେଥିପାଇଁ ସେ ମଧ୍ୟ କଷ୍ଟରେ ଆସୁଥିଲା। ଆସିକି ଆମକୁ ପାଇଲା, ପାଇକି ସେ କ'ଣ କଲା, ସେ ବହିକି ସେ ମଧ୍ୟ ସାହାଯ୍ୟ କଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘୁ।